ଦଲାଲ ସାଜିଲେ ପରିବାର ଲୋକେ। ୩ ଲକ୍ଷ ଟଙ୍କାରେ ଝିଅକୁ ବିକିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ଖୋଦ୍ ଅଭିଯୋଗକାରିଣୀ। ସୁଦୂର ହରିୟାଣାରେ ଜଣେ ଯୁବକଙ୍କୁ ପରିବାର ଲୋକେ ତାଙ୍କୁ ବିକି ଦେଇଥିବା ଅଭିଯୋଗ ଆଣିଲେ ଉକ୍ତ ଯୁବତୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ଗାଁରେ। ତେବେ ଯୁବତୀଙ୍କ ବୟାନ ଅନୁସାରେ ଗତ କିଛି ମାସ ପୂର୍ବରୁ ତାଙ୍କ ପରିବାର ଲୋକ ଓ ସମ୍ପର୍କୀୟ ମିଶି ହରିୟାଣାର ଏକ ଯୁବକଙ୍କ ସହିତ ତାଙ୍କ ବିବାହ କରାଇଥିଲେ। ଯୁବତୀ ଜଣକ ବିବାହ କରିବାକୁ ରାଜି ନ ହେବାରୁ ତାଙ୍କୁ ପରିବାର ଲୋକେ ମାଡ଼ ମାରିବା ସହିତ ବିଭିନ୍ନ ନିର୍ଯାତନା ଦେଇଥିଲେ। ଯୁବତୀ ଜଣକ ନିଜ ପରିବାର ଚାପରେ ଉକ୍ତ ଯୁବକଙ୍କୁ ବିବାହ କରି ହରିୟାଣା ଯିବା ପରେ ଯୁବକ ଜଣକ ଏହି ଯୁବତୀଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ ବୋଲି ଅଭିଯୋଗ ହୋଇଛି। ଯୁବତୀ ଜଣକ ୩ ଲକ୍ଷ ଟଙ୍କାରେ ତାଙ୍କ ପରିବାର ନିକଟରୁ କିଣାଯାଇଥିବା ସମ୍ପୃକ୍ତ ଯୁବକ ପ୍ରକାଶ କରିଥିଲେ। ପରେ ଯୁବତୀ ଜଣକ ହରିୟାଣାରେ ରହୁଥିବା ସମୟରେ ନିଜ ଗାଁର ଜଣେ ଖ୍ରୀଷ୍ଟିଆନ ଯାଜକଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ପରେ ଯାଜକ ଜଣକ ଘଟଣା ସମ୍ପର୍କରେ ନବରଙ୍ଗପୁର ଏସ୍ପିଙ୍କୁ ଜଣାଇଥିଲେ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ଓ ହରିୟାଣା ପୋଲିସର ମିଳିତ ଉଦ୍ୟମରେ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା।
ଯେଉଁ ଲୋକ ମୋତେ ନେଇକି ରଖିଥିଲା, ବହୁତ ଟର୍ଚର କଲା, ଶାରୀରିକ ଯନ୍ତ୍ରଣା ଦେଲା, ଜୀବନରେ ମାରିଦେବା ପାଇଁ। ସେମଳାର ଜଣେ ପାଷ୍ଟରକୁ ଚିନେଲ ଭତ୍ରାଙ୍କୁ ମୁଁ କହିଲି। ତାପରେ ଏସ୍ ପି ସାର୍, ନବରଙ୍ଗପୁର ଏସ୍ ପି ସାର୍ଙ୍କୁ କଥା କରାଇଦେଲେ। ସେ ଗାଁର ନାଁ କହିଦେଲି। ହରିୟାଣା ଥାନା ପୋଲିସ ଆସିକି ମୋତେ ସେଠୁ ନେଇକି 5 ଦିନ ରଖିଲେ। ଯେଉଁ ଲୋକ କିଣିକି ନେଇଥିଲା ୩ ଲକ୍ଷ ଟଙ୍କା, ୩ ଲକ୍ଷ ଟଙ୍କା ରଖିବୁ ତାହେଲେ ଯିବୁ, ନହେଲେ ନାହିଁ, ଆଉ ତୁ ଏମିତିରେ ବି ଯାଇପାରିବୁନି।
ଅନ୍ୟପଟେ ଯୁବତୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଏଭଳି କୌଣସି ଘଟଣା ସହ ଟଙ୍କା କାରବାର ହୋଇନଥିବା ବେଳେ ତାଙ୍କ ଝିଅ ନିଜ ଇଚ୍ଛାରେ ଏହି ବିବାହ ପ୍ରସ୍ତାବରେ ରାଜି ହୋଇଥିବା କହିଛନ୍ତି ଯୁବତୀଙ୍କ ମା।
ତାକୁ ଟ୍ରେନିଂ ପଠାଇଥିଲୁ ଭୁବନେଶ୍ୱର, 3 ବର୍ଷ ନର୍ସ ଟ୍ରେନିଂ ଖଟିଲା। ପଇସା ପତ୍ର ଏପଟୁ ତାର ସୁଝିନୁ ଆମେ। ସେ ଭୁବନେଶ୍ୱର ରହିକରି ସେ ତିନିଟା ପିଲାର ବାପା ସଙ୍ଗେ ସେ କାରବାର କରିଛି। ଜବରଦସ୍ତି ଆମେ କରିନୁ। ୩ ଲକ୍ଷ ଟଙ୍କା ଆମେ ନେଇଛୁ ହେଲେ ଆଜ୍ଞା, ଆମେ କୁ ପ୍ରମାଣ କରିବୁ, ସେ ପ୍ରମାଣ ଦେବୁ।
ତେବେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ନବରଙ୍ଗପୁର ସୁଧାର ଗୃହରେ ରଖାଯିବା ସହ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ତାଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ତାଙ୍କର ପରିବାର ଲୋକେ ୩ ଲକ୍ଷ ଟଙ୍କା ବିନିମୟରେ ସେ ବାହାଘର କରିକି ପଠାଇ ଦେଇଥିଲେ ହରିୟାଣାକୁ। ସେଇଠୁ ଯେତେବେଳେ ସେ ଖବର ଦେଲା, ଆମର ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଛି। ବର୍ତ୍ତମାନ ତାକୁ ସ୍ୱଧାର ହୋମରେ ରଖାହେଇଛି ଆଉ ବର୍ତ୍ତମାନ ତାର ଇନକ୍ୱାରି ଚାଲିଛି। ପୋଲିସ ତାର ଇନକ୍ୱାରି କରୁଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।